ଉତ୍ତର ଓଡ଼ିଶାରେ ଆସିପାରେ ବଡ଼ ବନ୍ୟା। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ଝାଡ଼ଖଣ୍ଡରେ ଭାରୀ ବର୍ଷା ହୁଏ, ତାହେଲେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆସିବ। ଏପଟେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିବା ବେଳେ ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମୁଛି। ବାଲେଶ୍ୱରର ବସ୍ତା, ବାଲିଆପାଳ ପୌରାଞ୍ଚଳ, ରେମୁଣା ସଦର, ଭୋଗରାଇ ଏବଂ ଜଳେଶ୍ୱରରେ ପାଣି ପଶିଛି। ବାଲେଶ୍ୱରରେ 1138 ଏବଂ ମୟୂରଭଞ୍ଜରେ 5076 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଆସିପାରେ ବଡ଼ ବନ୍ୟା। ଉତ୍ତର ଓଡ଼ିଶାରେ ପକାଇପାରେ ବଡ଼ ପ୍ରଭାବ। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ନିର୍ଭର କରିବ। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ଅଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଏହା କମିପାରେ। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏହା 7.20 ମିଟର ଥିଲା। ସେଠି ବି ଜଳସ୍ତର କମିବାରେ ଲାଗିଛି। ଜଳକାରେ 6.5 ମିଟର ବିପଦ ସଂକେତ ଥିବା 6.84 ମିଟରରେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ଭୁବନେଶ୍ୱରରୁ ଯାଇଛନ୍ତି। ବାଲେଶ୍ୱରର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା କରାଯାଉଛି। ବନ୍ୟା ମୁକାବିଲା ପାଇଁ ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ତେଣୁ ଏଇଟା ଛୋଟ ବନ୍ୟାରେ ଯିବ ନାହିଁ, ଏଇଟା ବଡ଼ ବନ୍ୟାଟେ। ଆଉ ତାକୁ ଯେଉଁ ଏଇଟା କରିବା ପାଇଁ ଯେତିକି ଯାହା ଦରକାର ମାନେ ପ୍ରସ୍ତୁତି ଆମେ ସେଇଟା ସବୁ କରିସାରିଛୁ। ଆମର ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡରେ ଯେଉଁଟା ମାନେ ସୁବର୍ଣ୍ଣରେଖାର ଯେଉଁଟା ଜଳ ସଂଗ୍ରହଣ କ୍ଷେତ୍ର ବା କ୍ୟାଚମେଣ୍ଟ ଏରିଆ ବୋଲି ଆମେ କହୁଛେ, ସେଇଠି ଆଗାମୀ ଦିନରେ ଫୋରକାଷ୍ଟ ଅଛି, ରେଡ୍ ଆଲର୍ଟ ଅଛି। ଯଦି ସେଇ ରେଡ୍ ଆଲର୍ଟଟା ପ୍ରକୃତରେ ବର୍ଷାରେ ରୂପାନ୍ତରିତ ହୁଏ, ତାହେଲେ କେତେ ବର୍ଷା ହେଲା ତା ଉପରେ ନେଇକରି ଆମର ଆକଳନ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିବୁ।
ଏପଟେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ପରେ ସେ କହିଛନ୍ତି, ଆଉ ଗୋଟେ ଲଘୁଚାପ ଆସୁଛି, ତାହା ବିପଦ ଆଣିପାରେ। ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି, ହେଲେ ବୁଢ଼ାବଳଙ୍ଗ ଓ ଜଳକାରେ କମୁଛି। ଚାନ୍ଦିଲି ଡ୍ୟାମ୍ କାମ ଅସମ୍ପୂର୍ଣ୍ଣ ଥିବାରୁ ସବୁବେଳେ ଓଡ଼ିଶାକୁ ବନ୍ୟା ଆସୁଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ସହ ଆଲୋଚନା ହୋଇଛି। ଝାଡ଼ଖଣ୍ଡ କେତେ ପାଣି ଛାଡ଼ିବ ସେ ନେଇ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ସେହିପରି ଘାଇ ମରାମତି କାମ ଚାଲିଛି। ପାଣି ଛାଡ଼ିବା ପରେ ସାପ କାମୁଡ଼ିବା ଭୟ ରହିଛି। ସେଥିପାଇଁ ସିଏଚ୍ସି ଓ ପିଏଚ୍ସି ଗୁଡ଼ିକୁ ପର୍ଯ୍ୟାପ୍ତ ଆଣ୍ଟି ସ୍ନେକ୍ ଭେନମ୍ ଯୋଗାଇ ଦିଆଯାଇଛି। ମୟୂରଭଞ୍ଜରେ 5067 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 77 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 44ଟି ମାଗଣା ରୋଷେଇ ଘର ଖୋଲାଯାଇଛି। ଓଡ୍ରାଫ୍ 7 ୟୁନିଟ୍, ଅଗ୍ନିଶମ 7 ୟୁନିଟ୍ ମୁତୟନ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ 1138 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ବାଲେଶ୍ୱରରେ ଅଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କାମ କରିଥିବା ଅଭିଜ୍ଞ ଅଧିକାରୀଙ୍କୁ କ୍ଷେତ୍ର ଅଞ୍ଚଳ ପଠାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କଣ୍ଟ୍ରୋଲ ରୁମ୍ରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତର ଖବର ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଆସୁଛି। ପ୍ରତ୍ୟେକ ଘଣ୍ଟାର କମ୍ପାଇଲେସନ୍ ରିପୋର୍ଟ ମଧ୍ୟ ଆସୁଛି। ଝାଡ଼ଖଣ୍ଡ ସରକାରଙ୍କ ସାଙ୍ଗରେ ଆମେ ମଧ୍ୟ ସମ୍ପର୍କରେ ଅଛୁ। ଭୁବନେଶ୍ୱରରୁ ବଡ଼ ବଡ଼ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ପଠାହେଇଛି। ଭିନ୍ନ ଜାଗାରେ ଯେଉଁ ଘାଇମାନେ ଅଛି, ସେ ଘାଇମାନଙ୍କର ମରାମତି କାମ ମଧ୍ୟ ସାଇମଲ୍ଟେନିୟସଲି ଚାଲିଛି ଏବଂ କୌଣସି ଜାଗାରେ କୌଣସି ବିପତ୍ତି ସୃଷ୍ଟି ହେଇନାହିଁ।
ବର୍ତ୍ତମାନ ବାଲେଶ୍ୱରର ବସ୍ତା, ବାଲିଆପାଳ ପୌରାଞ୍ଚଳ, ରେମୁଣା ସଦର, ଭୋଗରାଇ ଓ ଜଳେଶ୍ୱରରେ ପାଣି ପଶି ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଝାଡ଼ଖଣ୍ଡରେ ଯଦି ବର୍ଷା ହୁଏ, ତାହେଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।